ତ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଫେରିଛି ପଥ ଉତ୍ସବ ବା ଯାହା ଇନିସିଆଲି ରାହାଗିରି ଭାବରେ ଆରମ୍ଭ ହୋଇଥିଲା ଭୁବନେଶ୍ୱରରେ। ଆଉ ଆମେ ଆଜି ଆସିକି ପହଞ୍ଚୁ ଡିସେମ୍ବର 25ରେ, ଯାହାକି ଆଜିଠୁ ଷ୍ଟାର୍ଟ ହେଉଛି ପଥୋତ୍ସବ ଏବଂ ନେକ୍ସଟ ପ୍ରତି ସଣ୍ଡେ ମଧ୍ୟ ଆରେଞ୍ଜମେଣ୍ଟ ହେବ ଜନପଥର ରାମ ମନ୍ଦିରଠୁ ନେଇକି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ରୋଡ଼ରେ। ଯେଉଁମାନେ 2-3 ବର୍ଷ ତଳେ ନିଶ୍ଚୟ ରାହାଗିରି ଆଟେଣ୍ଡ କରିଥିବେ, ସେମାନଙ୍କର ମେମୋରି ପୁରା ତାଜା ହେଇଯାଇଥିବ, ବ୍ୟାକ୍ ଟୁ ମେମୋରି ହେଇଯାଇଥିବ। କାରଣ ଯେତେବେଳେ ରାହାଗିରି ଆରମ୍ଭ ହୋଇଥିଲା, ବହୁତ ବିପୁଳ ପରିମାଣରେ ଆଗ୍ରହ ଉତ୍ସାହ ଦେଖିବାକୁ ମିଳିଥିଲା ସହରବାସୀଙ୍କ ମଧ୍ୟରେ। ଏବଂ ଆଜି ବହୁତ 2-3 ବର୍ଷ ପରେ ଯେଉଁ ଏ ରାହାଗିରି ବା ପଥୋତ୍ସବର ପୁଣି ଆଉ ଥରେ ଆରେଞ୍ଜମେଣ୍ଟ କରାହେଇଛି, ଆପଣ ଦେଖିପାରୁଥିବେ ବିଭିନ୍ନ କାଟାଗୋରୀର। ଏଇଟା ମୁଁ ଗୋଟେ ଷ୍ଟେଜ୍ ଦେଖାଉଛି ଆଣ୍ଡ ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହୁଏ, କାରଣ ମ୍ୟାକ୍ସିମମ୍ ଲୋକ ମଧ୍ୟ ଭୁବନେଶ୍ୱରରେ ଜାଣିନଥାନ୍ତି ଆକ୍ଚୁଆଲି ପଥୋତ୍ସବ କ'ଣ, ରାହାଗିରି କ'ଣ। ତ ମୁଁ ଆପଣଙ୍କୁ ଯଦି ଗୋଟେ ସର୍ଟକଟ୍ରେ କହିବା ପାଇଁ ଚାହିଁବି, ସିମ୍ପଲ୍ ଫଣ୍ଡା ହେଉଛି ରବିବାର ଟିକେ 2-3 ଘଣ୍ଟା ସମସ୍ତେ ସମସ୍ତଙ୍କ ସହିତ ଦେଖା କରିବା ପାଇଁ, ମିଳାମିଶା କରିବା ପାଇଁ, ଖୁସି ମଜା କରିବା ପାଇଁ, ଗୋଟେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ନିଶ୍ଚୟ ଏଇଟା ଗୋଟେ ସହରବାସୀଙ୍କ ମଧ୍ୟରେ ଗୋଟେ କୋର୍ଡିନେସନ୍ ରଖିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ, ସୁନ୍ଦର ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ କହିପାରିବେ, ଗେଟ୍ ଟୁଗେଦର କାର୍ଯ୍ୟକ୍ରମ କହିପାରିବେ, ଗୋଟେ ସିଟି ଫେଷ୍ଟିଭାଲ ଆପଣ କହିପାରିବେ। ତ ଏଇ ଟାଇପ୍ର ଯେଉଁ ଷ୍ଟେଜ୍ ଦେଖୁଛନ୍ତି, ଏଇ ଟାଇପ୍ର ଷ୍ଟେଜ୍ ଦୁଇ ତିନିଟା ଜାଗାରେ ଲାଗିଥାଏ। ସବୁ ଜାଗାରେ ନାଚ ଗୀତର ଆସର ଚାଲିଥାଏ ଆଣ୍ଡ ବିଭିନ୍ନ ପର୍ସନାଲିଟିର ଲୋକମାନେ ଆସନ୍ତି ଆଣ୍ଡ ବିଭିନ୍ନ କମ୍ପିଟିସନ୍ ବଗେରା ଚାଲେ, ବିଭିନ୍ନ ଶୋ ଚାଲେ। ତ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା। ଆଣ୍ଡ ଇଏ ଦେଖନ୍ତୁ, ପୁରା ଷ୍ଟ୍ରିଟ୍ଟାକୁ ରଙ୍ଗୋଲିରେ କରାହେଇଛି। ଆମର ଆଗାମୀ ଯେଉଁ ହକି ଆସୁଛି, ହକିର ୱାର୍ଲଡ କପ୍ ହେବାର ଅଛି ଭୁବନେଶ୍ୱର ଆଣ୍ଡ ରାଉରକେଲାରେ। ତ ସବୁ ସଣ୍ଡେରେ ଯାହା ବି କରେଣ୍ଟ ସିନାରିଓ ଥାଏ, ତାକୁ ବହୁତ ପ୍ରକାର ଆଇଡ଼ିଆରେ, ବହୁତ ପ୍ରକାର ମଡ଼ର୍ଣ୍ଣ ୱେରେ ଏ ଟୋଟାଲ ଜନପଥରେ ଆମର ପଥ ଉତ୍ସବରେ ଦେଖାଯାଏ। ତ ଦେଖନ୍ତୁ, ଇଏ ଗୋଟେ ରଙ୍ଗୋଲି ଟାଇପ୍ର କାର୍ଯ୍ୟକ୍ରମ ଥିଲା ଏବଂ ଇଏ ଆମର ଡ୍ୟାନ୍ସ ପ୍ରୋଗ୍ରାମ, ଯେଉଁଟା ମୁଁ ଅଲରେଡ଼ି ଆପଣଙ୍କୁ ପୂର୍ବରୁ ବି ଦେଖେଇଲି। ଆଣ୍ଡ ଏଇଟା ହେଉଛି ରାମ ମନ୍ଦିର ଏଣ୍ଡରେ ଥିଲା ଏବଂ ଏଇ ଟାଇପ୍ର ଗୋଟେ ପ୍ରୋଗ୍ରାମ ମଧ୍ୟ ଚାଲିଥିଲା ଠିକ୍ ନେକ୍ସଟ ଏଣ୍ଡରେ, ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନ୍ର ଯେଉଁଠୁ ଆରମ୍ଭ ହେଉଛି। ଆଣ୍ଡ ଏଇଠି ଆପଣମାନେ ଆସିବେ, ସକାଳୁ ଟିକେ ଏନର୍ଜେଟିକ୍ ରହିବ, ନିଶ୍ଚୟ ଆପଣଙ୍କୁ ବହୁତ ମଜା ଲାଗିବ। ନାଚ ଚାଲିଥିବ, ଗୀତ ଚାଲିଥିବ, ଜିମ୍ ଚାଲିଥିବ, ବହୁତ ପୁରୁଣା ସାଙ୍ଗମାନେ ହଠାତ୍ ଦେଖା ହେଇଯାଆନ୍ତି, ଯେଉଁମାନେ କେବେ ଏକ୍ସପେକ୍ଟେଡ଼ ବି ନଥାନ୍ତି ଦେଖା ହେଇଯିବ। କାରଣ ଭୁବନେଶ୍ୱର ମ୍ୟାକ୍ସିମମ୍ ଲୋକ ସକାଳୁ ଆସନ୍ତି ଟିକେ ହାଲକା ଫୁଲକା ହେବା ପାଇଁ, ଏନ୍ଜୟ କରିବା ପାଇଁ। ଏଠି ଦେଖନ୍ତୁ, ଏକ ଚାନ୍ ତରଫରୁ ବା କ୍ରିସମସ୍ ଟ୍ରି ଏବଂ ସାଣ୍ଟାକୁ ମଧ୍ୟ ରଖାହେଇଛି ଫଟୋଗ୍ରାଫି ପାଇଁ। ଆଣ୍ଡ ଇଏ ଆସିଗଲା ଆଉ କିଛି ଆଉ ଗୋଟେ ଟାଇପ୍ର ରଙ୍ଗୋଲି କାର୍ଯ୍ୟକ୍ରମ। ତ ଯେଉଁମାନେ ରଙ୍ଗୋଲି ଏକ୍ସପର୍ଟ ଅଛନ୍ତି, ସେମାନେ ମଧ୍ୟ ଆସିକି ଏଠି ତାଙ୍କର ରଙ୍ଗୋଲି ସ୍କିଲ୍ ଦେଖାନ୍ତି। ଆପଣମାନଙ୍କ ପାଖରେ ଯଦି କିଛି ସ୍କିଲ୍ ଅଛି, ଆପଣ ମଧ୍ୟ ବେଦ୍ୱିଧାରେ କାହାର ବିନା ପରମିସନ୍ ଆପଣ ଯାଇ ସେଠି ଦେଖାଇ ପାରିବେ। ଓକେ, ତ ଦେଖନ୍ତୁ, ଏଠି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ସ୍କେଟିଂ ମଧ୍ୟ ଚାଲେ। ତ ଏଇଟା ଆମେ ଯାହା କହିପାରିବା, ଏଇଟା ଯେଉଁ 2 ଆଣ୍ଡ 3 ଆୱାର ଗୋଟେ ପ୍ରୋଗ୍ରାମ ଚାଲେ, ଆ ପାଇଁ ଆପଣଙ୍କୁ କୌଣସି ସେଇ ଟାଇପ୍ର କିଛି ଟିପିକାଲ ରେଷ୍ଟ୍ରିକ୍ସନ୍, ଟିପିକାଲ ପରମିସନ୍ ଏସବୁର ନିଡ୍ ନଥାଏ। ଓକେ, ଆପଣ ଆସିକି ବହୁତ ସ୍କିଲ୍ ଦେଖେଇ ପାରିବେ, ସ୍କିଲ୍ର ଏନ୍ଜୟ କରିପାରିବେ। ଇଏ ଦେଖନ୍ତୁ, ହେଉଛି ମାଷ୍ଟର କ୍ୟାଣ୍ଟିନ୍ ପଟେ ଯେଉଁ ମେନ୍ ଆମର ଚାଲିଛି ପଥ ଉତ୍ସବର ଷ୍ଟେଜ୍ କାର୍ଯ୍ୟକ୍ରମ, ମ୍ୟୁଜିକାଲ ପ୍ରୋଗ୍ରାମ ଚାଲିଛି। ବଡ଼ ବଡ଼ ଷ୍ଟାର ମାନେ ବି ଆସିକି ଏଠି ମ୍ୟୁଜିକ୍ ପରଫର୍ମାନ୍ସ କରନ୍ତି। ଆପଣମାନେ ଚାହିଁଲେ ମଧ୍ୟ କରିପାରିବେ। ଆଣ୍ଡ ଇଏ ଦେଖନ୍ତୁ, ଏପଟେ ପିଲାଙ୍କର କମ୍ପିଟିସନ୍ ଚାଲିଛି, ଡ୍ରଇଂ କମ୍ପିଟିସନ୍, ଏକ ଅର୍ଗାନାଇଜେସନ୍ ତରଫରୁ, NGO ତରଫରୁ, ଆଣ୍ଡ ସେଭ୍ ଏନଭାରମେଣ୍ଟ ଆଣ୍ଡ ବିଭିନ୍ନ ଟପିକ୍କୁ ନେଇକି ଛୋଟ ପିଲାଙ୍କ ମଧ୍ୟରେ ଏକ କମ୍ପିଟିସନ୍ ରଖାଯାଏ। ଆଣ୍ଡ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ହୁଏ। ଦେଖନ୍ତୁ, ଛୋଟ ଛୁଆମାନେ ଅଛନ୍ତି। ଆଣ୍ଡ ଇଏ ଆସିଗଲା କି ଗୋଟେ ହେଲ୍ଥ କ୍ୟାମ୍ପ ଲାଗିଛି ଆୟୁର୍ବେଦିକ ତରଫରୁ। ତ ବିଭିନ୍ନ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ହେଲା, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହେଲା, ସମସ୍ତେ ଆସନ୍ତି। ଏଇଠି ଦେଖନ୍ତୁ, ହୋଲି ମାସ୍କଟ ଯିଏ ଆମର ହକିର, ଇଏ ଆସିଲା ସାଣ୍ଟା। ତ କେତେ ସୁନ୍ଦର ୟୁନିକ୍ ଡେକୋରେଟ୍ କରାଯାଇଛି ଦେଖନ୍ତୁ ରଙ୍ଗୋଲିରେ। ତ ବହୁତ ପ୍ରକାର ଆକ୍ଟିଭିଟିଜ୍ ଏଠି ହୁଏ। ଏଇଟା କୌଣସି ପର୍ଟିକୁଲାର ଆକ୍ଟିଭିଟିଜ୍ରେ ଲିମିଟେଡ୍ ନୁହଁ ଏ ପଥ ଉତ୍ସବ ବା ଆମେ ଯେଉଁଟା କହୁଛେ ରାହାଗିରି। ତ ଦେଖୁଥିବେ, ପୁରା ଏରିଆ ଗହଳି ଦେଖୁଥିବେ, ଲୋକ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ତ ଏଇ 2.5 ଘଣ୍ଟା ଯେଉଁ ମିଳେ ସକାଳୁ ବା 3 ଘଣ୍ଟା, 6ଟାରୁ 9ଟା, and that is extended to 9:30, 9:30 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଏ। ଇଏ ଦେଖନ୍ତୁ, ଜିମ୍ କମ୍ପାନୀ ତରଫରୁ ଜିମ୍ ପଡ଼ିଛି ଲୋକମାନଙ୍କୁ ଇଣ୍ଟରେଷ୍ଟିଂ ରଖିବା ପାଇଁ। ଓକେ, ତ ସବୁ ପ୍ରକାର ମିକ୍ସଅପ୍, ମାନେ କହିବାକୁ ଗଲେ ଆପଣଙ୍କୁ ଯେଉଁମାନେ ଶୋଉଛନ୍ତି, ସେମାନେ ନିଶ୍ଚୟ ମୁଁ ତାଙ୍କଠୁ ଆଶା ରଖିବି ଭିଡ଼ିଓ ଦେଖି ନେକ୍ସଟ ସଣ୍ଡେ ସେମାନେ ମଧ୍ୟ ଏଇ ଟାଇପ୍ର ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ, କ'ଣ କ'ଣ ସେମାନେ ଦେଖିଲେ ରାହାଗିରିରେ। ବହୁତ ଏନର୍ଜେଟିକ୍ ଭିଡ଼ିଓ ଥାଏ। ଦେଖନ୍ତୁ, କେତେ ମାସ୍ କ୍ୱାଣ୍ଟିଟିର ଲୋକ ଅଛନ୍ତି। ରାହାଗିରି ବା ଆମେ ଯେଉଁଟା ପଥ ଉତ୍ସବ କହୁଛେ, ସମସ୍ତେ ପୁରା ଫୁଲ୍ ଏନର୍ଜିରେ ଭରିକି ଅଛନ୍ତି ଏବଂ ମିଡ଼ିଆ ମଧ୍ୟ ସକାଳୁ ଆସିଥାଏ ହେଭିଲି ଏସବୁ କଭର କରିବା ପାଇଁ, କାରଣ ଆ ଦେହରେ ସେଲିବ୍ରିଟି ବି ଆସନ୍ତି, ନର୍ମାଲ ଲୋକମାନେ ବି ଆସନ୍ତି। ଗୋଟେ ବହୁତ ଭଲ ଅର୍ବାନ୍ ଗେଟ୍ ଟୁଗେଦର ହେଇଥାଏ। ଆଣ୍ଡ ଇଏ ପୁରା ଦେଖନ୍ତୁ, ଜନପଥର ସିନ୍ ମୁଁ ଆପଣଙ୍କୁ ଦେଖାଉଛି। ପୁରା ଏଇ ଯେଉଁ ରୋଡ଼ଟା ଦୁଇପଟୁ ବ୍ଲକ୍ ହେଇଯାଇଥାଏ। ସେପଟେ ଦେଖନ୍ତୁ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏପଟେ ସ୍ପୋର୍ଟସ ମ୍ୟାନ୍ ମାନେ ଅଛନ୍ତି, ସାଇକ୍ଲିଂ ଚାଲିଥାଏ, ସ୍କେଟିଂ ଚାଲିଥାଏ, ଏଣ୍ଟରଟେନମେଣ୍ଟ ଚାଲିଥାଏ, ଡ୍ୟାନ୍ସିଂ ଚାଲିଥାଏ, ଫଟୋଗ୍ରାଫି ଚାଲିଥାଏ, ସବୁ କିଛି। ଇଏ ଏଣ୍ଡ, ଏ ଏଣ୍ଡଟା ହେଲା ରାମ ମନ୍ଦିର। ତ ରାମ ମନ୍ଦିର ଏଣ୍ଡରୁ ପୁରା ଆପଣଙ୍କର ରହିଲା ମାଷ୍ଟର କ୍ୟାଣ୍ଟିନ୍ ଏଣ୍ଡ ପର୍ଯ୍ୟନ୍ତ ପୁରା ବନ୍ଦ କରାହେଇଯାଇଥାଏ। ଆଣ୍ଡ ଲୋକ ଚାଲୁଛନ୍ତି। ଏବେ ତ ଟିକେ ଖରା ପଡ଼ି ଆସିଲାଣି, କାରଣ ଅଲରେଡ଼ି 10ଟା ହେଇଗଲାଣି। ଆଣ୍ଡ ଲୋକମାନେ ଯେହେତୁ ପ୍ରଥମ ଥର ହେଇଛି ଏତେ ଦିନ ପରେ, ଏତେ ଦିନର ବ୍ୟବଧାନ ପରେ, ତ ଲୋକମାନେ ବହୁତ ଇଣ୍ଟରେଷ୍ଟିଂ ଅଛନ୍ତି। ସେଥିପାଇଁ ସେମାନେ ମ୍ୟୁଜିକାଲ ପ୍ରୋଗ୍ରାମକୁ ଛାଡ଼ିବା ପାଇଁ ଏବେ ବି ନାରାଜ। ନହେଲେ ନର୍ମାଲି 10ଟା ସୁଦ୍ଧା ମ୍ୟାକ୍ସିମମ୍ ଆପଣଙ୍କର ପଥ ଉତ୍ସବ ବନ୍ଦ ହେଇଯାଏ। ଦେଖନ୍ତୁ, ସମସ୍ତେ ଏନ୍ଜୟ କରିବାରେ ବ୍ୟସ୍ତ। ତ ଏଇଠି ଆପଣଙ୍କୁ କାହାର ଦରକାର ନାହିଁ, ଆପଣଙ୍କୁ ସାଙ୍ଗ ଅଟୋମେଟିକାଲି ସେଠି ମିଳିଯିବେ। ଗ୍ରୁପ୍ ହେଇକି ହୁଅନ୍ତୁ ବା ଫ୍ୟାମିଲି ସହିତ ନିଶ୍ଚୟ ଆସନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ପଥ ଉତ୍ସବ, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ।
There's a time constraint actually. ଆମ 9:30 ସରିବା 10।